ଭାଇମାନେ, ପୁଣି ମଣ୍ଡଳୀର କର୍ମକର୍ତ୍ତାମାନେ ଦୟାକରି ଅନୁରୋଧ କରୁଛୁ, ଅତିଥିଶାଳା ନିକଟକୁ ଯାଆନ୍ତୁ, ପୁଣି ଚେୟାର ବେଞ୍ଚର ବ୍ୟବସ୍ଥା କରନ୍ତୁ, ସମସ୍ତ ଖାଦ୍ୟ ସାମଗ୍ରୀ ନେଇ ରଖନ୍ତୁ। ଆମମାନଙ୍କର ମଞ୍ଚାସୀନ ପ୍ରଭୁଙ୍କର ଦାସଗଣକୁ ସେଠାରେ ଆତିଥ୍ୟ କରାଯିବ। ଏବଂ ଅନୁରୋଧ କରୁଛୁ, ଦୟାକରି ଆମମାନଙ୍କ ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ଭାଇମାନେ, ଯୁବକମାନେ ଯାଆନ୍ତୁ, ପ୍ରଭୁଙ୍କର ଦାସଗଣକୁ ଉତ୍ତମ ସେବା ଦିଅନ୍ତୁ। ପ୍ରଥମେ ମା ଭଉଣୀମାନେ ଯିବେ, ଦୟାକରି ବାପା ଭାଇମାନେ ଅଳ୍ପ ସମୟ ପାଇଁ ଅପେକ୍ଷା କରିବେ। ପୁଣି ଅନୁରୋଧ କରୁଛୁ, ଆମମାନଙ୍କର ଖାଦ୍ୟ ନିମନ୍ତେ ଷ୍ଟାଣ୍ଡ କରାଯାଇଛି, ସେଇଠିକି ଆଗନ୍ତୁକ ବନ୍ଧୁମାନେ ଧାଡ଼ିରେ ଶୃଙ୍ଖଳା ରକ୍ଷା କରି ଆପଣମାନେ ଖାଆନ୍ତୁ, ଆନନ୍ଦର ସହଭାଗୀ ହୁଅନ୍ତୁ, ଲାଇନକୁ ଯାଇକି ଖାଆନ୍ତୁ। ମହିଳାମାନଙ୍କ ପଟେ କେବଳ ମହିଳା ଏବଂ ପୁରୁଷମାନଙ୍କ ପଟେ କେବଳ ପୁରୁଷ। ଦୟାକରି ଆମମାନଙ୍କର ଯୁବ ଭାଇମାନେ ଯାଆନ୍ତୁ।
ଅନୁରୋଧ କରୁଛୁ, ଆମମାନଙ୍କର ସେରଙ୍ଗ ଗ୍ରାମର ସିଞ୍ଚାଣୀ ଭାଇ, ତାଙ୍କର ମିସେସ୍ ଅସୁସ୍ଥ ହେଇକି ଆମମାନଙ୍କର ନୂଆ ଚର୍ଚ୍ଚ ସାଇଡରେ ଅଛନ୍ତି। ଆମେ ଅନୁରୋଧ କରୁଛୁ, ଅଳ୍ପ ଘଣ୍ଟା ତାଙ୍କର ସ୍ୱାମୀର ନାମ କଣ ଟିକେ ଜଣେଇଦେଲେ ଆମେ ଜଣେଇଦେବୁ। ନା ସେରଙ୍ଗ ମା ମାନେ ଅଛନ୍ତି, ଟିକେ କହିଦେ ଭାଇ।
ପ୍ରିୟ ବରିଶାଲ ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ପେଣ୍ଡାଲ ନିକଟକୁ ଆସନ୍ତୁ। ପାଳକ, ଡିକନ ସମ୍ପାଦକ, ସଣ୍ଡେ ସ୍କୁଲ ସମିତି, ଯୁବ ସମିତିର ମହିଳା ସମିତି, ସଙ୍ଗୀତ ଦଳ ଦୟାକରି ଶୀଘ୍ର ପେଣ୍ଡାଲ ନିକଟକୁ ଆସନ୍ତୁ। ଆମର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯିବା। ଅନୁରୋଧ କରୁଛୁ, ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରନ୍ତୁ।
ସେରଙ୍ଗ ସନ୍ତୋଷ ଷଡ଼ଙ୍ଗୀର ଭାଉଜ ଅସୁସ୍ଥ ହେଇକି ନୂଆ ଚର୍ଚ୍ଚରେ ଅଛନ୍ତି। ଆମେ ଅନୁରୋଧ କରୁଛୁ, ସେରଙ୍ଗ ଗ୍ରାମର ସନ୍ତୋଷ ଷଡ଼ଙ୍ଗୀ, ସେରଙ୍ଗ ଗ୍ରାମର ସନ୍ତୋଷ ଷଡ଼ଙ୍ଗୀଙ୍କର ଭାଉଜ ଅଚେତା ହେଇକି ଅଛନ୍ତି। ଆମେ ଅନୁରୋଧ କରୁଛୁ, ଆପଣ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଯଥାଶୀଘ୍ର ଗୁମା ବାପ୍ଟିଷ୍ଟ ନୂଆ ଚର୍ଚ୍ଚ ସାଇଡକୁ ଆସନ୍ତୁ। ଅନୁରୋଧ କରୁଛୁ, ସେରଙ୍ଗ ଗ୍ରାମର ସନ୍ତୋଷ ଷଡ଼ଙ୍ଗୀ, ତାଙ୍କରି ଭାଉଜ ଅସୁସ୍ଥ ହେଇକି ସେ ଆମମାନଙ୍କର ନୂଆ ଚର୍ଚ୍ଚ ସାଇଡରେ ଅଛନ୍ତି। ସେରଙ୍ଗର ଭାଇ।
ବିଶେଷ ଅନୁରୋଧ କରୁଛୁ, ଉଦ୍ୟୋଗ ସମିତିର ପ୍ରତ୍ୟେକ ଅର୍ଥ ସଂଗ୍ରହ କମିଟିର କର୍ମକର୍ତ୍ତା ଯାହାକୁ ଆମେ
ଗୁମା ଗ୍ରାମର ଯୁବକମାନଙ୍କୁ ଆମେ ଅନୁରୋଧ କରୁଛୁ, ଏକାଥରକେ ମା ଭଉଣୀ ବାପା ମାନେ ଚାଲି ଯାଇଛନ୍ତି ଖାଇବା ପାଇଁ। ଆମେ ଅନୁରୋଧ କରୁଛୁ, ଆପଣମାନେ ଯଥାଶୀଘ୍ର ଗଲେ ଟିକେ ବାଢ଼ିବାରେ ସାହାଯ୍ୟ କରିବେ। ବ୍ରାଇସନ ଆସପାସ ଆଉ ଆମମାନଙ୍କର
ବରିଶାଲ ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ ସଙ୍ଗୀତ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆସନ୍ତୁ।
ଯୋଗେଶ ପୁଣି ତାଙ୍କ ଆପଣମାନେ ଯଥାଶୀଘ୍ର ଭିଙ୍ଗି ବେଟା ଭିଙ୍ଗି ସୋଲମନ, ଆପଣମାନେ ଟିକେ ଯାଆନ୍ତୁ, ଆପଣମାନଙ୍କର ନିହାତି ଆବଶ୍ୟକ ରହିଅଛି। ଜିତେନ୍ଦ୍ର ଲିମା ଯିଏକି ସ୍ପେଶାଲି ଆସିଛନ୍ତି, ଧନ୍ୟବାଦ।
ଢେଙ୍କାନାଳର ସଭାପତି ମହାଶୟ।
ଆଉ ଟିକେ
ପ୍ରତ୍ୟେକ ଭାଇମାନେ ଯାଆନ୍ତୁ, ଟିକେ ବର୍ତ୍ତମାନ ସାହାଯ୍ୟ କରନ୍ତୁ। ଅବତୀ।
ଆମେ ଅନୁରୋଧ କରୁଛୁ, ନୀଲୁ କିମ୍ବା ସମୀର ସୂର୍ଯ୍ୟ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଦୟା କରିକି ଅଟୋ ଧରିକି ଆସନ୍ତୁ, ଚର୍ଚ୍ଚ ଭିତରକୁ ଆସନ୍ତୁ। ନୀଲୁ କିମ୍ବା ଆମମାନଙ୍କର ସମୀର ସୂର୍ଯ୍ୟ, ଆପଣଙ୍କର ଅଟୋର ଆବଶ୍ୟକତା ରହିଅଛି। ସେ ମାଙ୍କୁ ମେଡିକାଲ ନେବା, ଆପଣମାନେ ଯଥାଶୀଘ୍ର ଟିକେ ଆସନ୍ତୁ। ଦୁଇ ଜଣ ଭିତରୁ କିଏ ବି ଜଣେ ଅଟୋ ଧରିକି ଆସନ୍ତୁ।
ବରିଶାଲ ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ମହିଳା ସମିତି, ଯୁବକ ସମିତି, ସଣ୍ଡେ ସ୍କୁଲ ସମିତି ଏବଂ ମଣ୍ଡଳୀର ପାଳକ, ଡିକନ ଦ୍ୱୟ, ସମ୍ପାଦକ ଦୟାକରି ଶୀଘ୍ର ପ୍ୟାଣ୍ଡେଲ ନିକଟକୁ ଆସନ୍ତୁ।
ସମୀର ସୂର୍ଯ୍ୟ କିମ୍ବା ନୀଲୁ, ଟିଲୁ ଭାଇ, ଏ ଦୁଇ ଜଣଙ୍କ ମଧ୍ୟରୁ କିଏ ଜଣେ ଅଟୋ ଆଣିଲେ ଭଲ ହବ। ସେ ମାଙ୍କର ଅସୁସ୍ଥ ଶରୀର ହେଇଯାଇଛି। ଆମେ ଅନୁରୋଧ କରୁଛୁ ଟିଲୁ କିମ୍ବା ସମୀର ସୂର୍ଯ୍ୟ। ପୁଣି ଗୁମା ଗ୍ରାମର ପ୍ରତ୍ୟେକ ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଯେଉଁ ଜାଗାରେ ଖାଦ୍ୟ ପରିବେଷଣ କରାଯାଉଛି ସେହି ସ୍ଥାନକୁ ଯାଆନ୍ତୁ ଆଉ ସେଇଠି ଆପଣମାନଙ୍କର ଆବଶ୍ୟକତା ରହିଅଛି। ରାହିଦ। ହ୍ୟାଲୋ, ବହିବା ଗ୍ରାମର ଜଣେ ଝିଅ ଲିଭିଙ୍ଗଷ୍ଟନ, ବହିବା ଗ୍ରାମର ଲିଭିଙ୍ଗଷ୍ଟନ, ତାଙ୍କ ଝିଅ ଆମ ପାଖରେ ଅଛନ୍ତି। ଆଉ ଆପଣମାନେ ଯଦି ପାଖାପାଖି ଅଛନ୍ତି, ତାହେଲେ ଯଥାଶୀଘ୍ର ଆସିକି ତାଙ୍କୁ ନେଇଯିବେ। ନଚେତ ଅନ୍ୟ ଲୋକ ତାଙ୍କୁ ଝିଅ କରିକି, ପୋଷା ଝିଅ କରିକି ନେବା ପାଇଁ ଚାହୁଁଛନ୍ତି। ଲିଭିଙ୍ଗଷ୍ଟନ ଭାଇ, ସେ ସାମଗ୍ରୀ ନିମନ୍ତେ ବହିବାର। ଧନ୍ୟବାଦ।